ନମସ୍କାର, ଜୟ ଜଗନ୍ନାଥ। ଆଜି ମୋବାଇଲ ଫୋନ୍ ଉପରେ ଗୋଟିଏ ବ୍ୟଙ୍ଗାତ୍ମକ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। ଆଶା କରେ କବିତାଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ସ୍ୱର: ମୋ ପେଟ ପୋଡିଯାଏ ଭୋକ ବିକଳରେ। କଣ ପାଇଁ ତୋତେ ଗଢ଼ା ହୋଇଥିଲା ରେ, କଣ ପାଇଁ ତୋତେ ଗଢ଼ା ହୋଇଥିଲା, କଣ ତୁ କରିଗଲୁ ମହାବାହାରେ ହେ ମୋ ମୋବାଇଲ ଫୋନ ବନ୍ଧୁ, ବାହାରେ ମୋ ମୋବାଇଲ ଫୋନ ବନ୍ଧୁ। ତୁ ହୃଦୟ ସମ୍ପର୍କ ଯୋଡ଼ିବାକୁ ଆସି, ତୁ ହୃଦୟ ସମ୍ପର୍କ ଯୋଡ଼ିବାକୁ ଆସି, ତୁ ସବୁ କିଛି ଭାଙ୍ଗିଦେଲୁ ବାହାରେ ହେ ମୋ ମୋବାଇଲ ଫୋନ ବନ୍ଧୁ, ବାହାରେ ମୋ ମୋବାଇଲ ଫୋନ ବନ୍ଧୁ। ମା ଶୁଣୁ ନାହିଁ ଛୋଟ ପିଲା କାନ୍ଦ, ସେଲଫିରେ ହୁଏ ବାଇଆ। ବାପା କାହା ସହ ଚାଟିଙ୍ଗି କରନ୍ତି, ମାକୁ ଦେଖି ଛାନିଆ। ଛୋଟ ପିଲା ହାତ ଦେଖିବାକୁ ଏଠି ଫୁରୁସତ କାର ନାହିଁ। ଲାଇକିର ସେହି ଆଙ୍ଗୁଠି ପଛରେ ସଭିଏ ପାଗଳ ଭାଇ। ତୁ ଗ୍ରୁପ ବହୁତ ବଡ଼ କରିଦେଇ, ତୁ ଗ୍ରୁପ ବହୁତ ବଡ଼ କରିଦେଇ, ତୁ ଛୋଟ ପରିବାର ବନ୍ଧୁ ମହାରେ ହେ ମୋ ମୋବାଇଲ ଫୋନ ବନ୍ଧୁ, ମହାରେ ମୋ ମୋବାଇଲ ଫୋନ ବନ୍ଧୁ। ବ୍ଲୁ ହ୍ୱେଲ ଆଉ ପବଜିରେ ମାତି ପିଲାଙ୍କ ଜୀବନ ନେଲୁ। ନଟୁଆଟି ଟୁଙ୍ଗି କ୍ରିକେଟ ଖେଳର ଆନନ୍ଦକୁ ଛଡ଼ାଇଲୁ। ଲାଟିନିରେ ଥାଇ ଲଣ୍ଡନରେ ବୋଲି ମିଛ କଥାକୁ କୁହନ୍ତି। ଢିଙ୍କିଶାଳେ ଥାଇ ଢେଙ୍କାନାଳ କଥା ଅଯଥାରେ ବଖାଣନ୍ତି। ତୁ ରକ୍ତର ସମ୍ପର୍କ, ତୁ ରକ୍ତର ସମ୍ପର୍କ ଦୂରେଇ ଦେଇ ତୁ ପରକୁ ଆପଣା କଲୁ ମହରେ ହେ ମୋ ମୋବାଇଲ ଫୋନ ବନ୍ଧୁ, ମହରେ ମୋ ସମ୍ପର୍କ ବିଚ୍ଛେଦି ବନ୍ଧୁ, ମହରେ ମୋ ଅଶାନ୍ତି ଦରଦି ବନ୍ଧୁ, ମହରେ।